ଇତିହାସ ରଚିଲା ଟିମ୍ ଇଣ୍ଡିଆ। ପ୍ରାୟ 17 ବର୍ଷ ପରେ ଟି-20 ବିଶ୍ୱକପ୍ ଜିତିଛି ଭାରତ। ବାର୍ବାଡାସରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ ପ୍ରାୟ 7 ରନ୍ରେ ପରାସ୍ତ କରି ଟାଇଟଲ ହାତେଇଛି ଟିମ୍ ଇଣ୍ଡିଆ। 2007 ପରେ 2024ରେ ଟି-20 ବିଶ୍ୱକପ୍ ଜିତିଲା ଭାରତ, ଯାହାକୁ ନେଇ ଅନେକ ଭାରତୀୟ ଖୁସି ଜତାଇଛନ୍ତି। 177 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ଆରମ୍ଭରୁ ଦୁଇଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ରେଜା ହେଣ୍ଡ୍ରିକ୍ସ ମାତ୍ର 4 ରନ୍ ଏବଂ ଅଧିନାୟକ ଆଇଡେନ୍ ମାର୍କ୍ରାମ 7 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ କ୍ୱିଣ୍ଟନ ଡିକକ୍ ଏବଂ ଟ୍ରିଷ୍ଟାନ ଷ୍ଟବ୍ସ ଏକ ଭଲ ପାର୍ଟନରସିପ୍ କରି ପାଳିକୁ ସମ୍ଭାଳିଥିଲେ। ଷ୍ଟବ୍ସ 31 ରନ୍ କରି ଆଉଟ୍ ହେବା ପରେ ଡିକକ୍ ଏବଂ ହେନରିକ୍ କ୍ଲାସେନଙ୍କ ମଧ୍ୟରେ ବି ଏକ ଭଲ ପାର୍ଟନରସିପ୍ ହୋଇଥିଲା। ଡିକକ୍ 39 ରନ୍ କରିଥିବା ବେଳେ କ୍ଲାସେନ୍ 52 ରନ୍ କରିଥିଲେ। ତେବେ ଏଭଳି ପରିସ୍ଥିତିରେ ଡରି ଯାଇଥିଲେ ଭାରତୀୟ କ୍ରିକେଟ ପ୍ରେମୀ, କିନ୍ତୁ ଖେଳ ପଲଟି ଯାଇଥିଲା। ଡେଭିଡ ମିଲର 21 ରନ୍ କରି ଆଉଟ୍ ହୋଇଥିଲେ। ଦଳ 20 ଓଭରରେ 8 ୱିକେଟ୍ ହରାଇ 169 ରନ୍ କରିପାରିଥିଲେ। ୱେଷ୍ଟଇଣ୍ଡିଜ୍ର ବାର୍ବାଡାସରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା ଫାଇନାଲ ଫାଇଟ୍। ଏହି ହାଇ ଭୋଲ୍ଟେଜ ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଥମ ଓଭରରୁ ଜବରଦସ୍ତ ବ୍ୟାଟିଂ କରିଥିଲେ କିଙ୍ଗ ବିରାଟ କୋହଲି। କିନ୍ତୁ ଦ୍ୱିତୀୟ ଓଭରରେ ଅଧିନାୟକ ରୋହିତ ଶର୍ମା ଏବଂ ଋଷଭ ପନ୍ତଙ୍କ ୱିକେଟ୍ ନେଇ ଭାରତକୁ ବ୍ୟାକ୍ ଫୁଟ୍ ଠେଲି ଦେଇଥିଲେ କେଶବ ମହାରାଜ। ଏହାପରେ ମାତ୍ର 3 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ସୂର୍ଯ୍ୟକୁମାର ଯାଦବ। ମାତ୍ର 34 ରନ୍ରେ ତିନୋଟି ୱିକେଟ୍ ପରେ ବ୍ୟାଟିଂ କରିବାକୁ ଆସିଥିଲେ ଅକ୍ଷର ପଟେଲ। ବିରାଟଙ୍କ ସହ ଦମଦାର ପାର୍ଟନରସିପ୍ କରିଥିଲେ ଅକ୍ଷର। ଚତୁର୍ଥ ୱିକେଟ୍ ପାଇଁ ଦୁଇ ବ୍ୟାଟ୍ସମ୍ୟାନ୍ 73 ରନ୍ କରିଥିଲେ। ଭାରତ ପକ୍ଷରୁ ବିରାଟଙ୍କ ବ୍ୟତୀତ ଅକ୍ଷର ପଟେଲ 47, ଶିବମ ଦୁବେ 27 ରନ୍ କରିଥିଲେ। ସେହିପରି ସାଉଥ ଆଫ୍ରିକା ପକ୍ଷରୁ କେଶବ ମହାରାଜ ଏବଂ ନର୍କିଆ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ତେବେ ବିଶ୍ୱକପ୍ ଜିତିବା ଥିଲା ଭାରତର ବଡ଼ ସ୍ୱପ୍ନ। 140 କୋଟି ଭାରତୀୟଙ୍କର ଏହି ଅଧୁରା ସ୍ୱପ୍ନ ଆଜି ପୂରା ହୋଇଛି। ଶେଷରେ ସୂର୍ଯ୍ୟକୁମାର ଯାଦବଙ୍କ ସୁପର କ୍ୟାଚ୍ ଭାରତକୁ ଜିତାଇଛି। ପୂର୍ବରୁ ନିଜ ଟିମ୍ ଉପରେ ବିଶ୍ୱାସ ଅଛି ବୋଲି କହିଥିଲେ ରୋହିତ ଏବଂ ବିରାଟ। ତେବେ ଏହି ମ୍ୟାଚ୍ ଜିତି କେବଳ ଖେଳାଳି ନୁହେଁ, ସବୁ ଭାରତୀୟଙ୍କ ସ୍ୱପ୍ନ ସାକାର ହୋଇଛି। ନିଜ ସ୍ୱପ୍ନକୁ ବଞ୍ଚୁଥିବା କହିଛନ୍ତି ପାଣ୍ଡ୍ୟା। ଏହି ମ୍ୟାଚ୍ କେବଳ ମ୍ୟାଚ୍ ନଥିଲା ଆମ ପାଇଁ, ଏହା ଏକ ବଡ଼ ଇମୋସନ ବୋଲି ଭାରତୀୟ କ୍ରିକେଟ ଦଳର ସବୁ ଖେଳାଳି କହିଛନ୍ତି। Bureau report, Vishwavani live.